ଭଟଲି ବ୍ଲକ ବିଛୁଆ ଗ୍ରାମର ଉପରପଡ଼ା କଣ୍ଟା ନିକଟରେ ଥିବା ବରାଳ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ 21 ଦିନ ଧରି ଚାଲିଥିବା ମା ଅନ୍ନପୂର୍ଣ୍ଣାଙ୍କ ପୂଜା ଆଜି ଉଦଯାପିତ ହୋଇଯାଇଛି। ସେଠାରେ ଥିବା ପୂଜା ମଣ୍ଡପରେ ଏକତ୍ରିତ ହୋଇ ଗ୍ରାମର ମହିଳାମାନେ 21 ଦିନ ପର୍ଯ୍ୟନ୍ତ ଶୁଦ୍ଧ ସ୍ନାନ ସାରି ଫଳ, ଫୁଲ, ନୈବେଦ୍ୟ, ଧୂପ, ଦୀପ, ପୂଜା ସାମଗ୍ରୀ ନେଇ ପହଞ୍ଚିଥିଲେ। ପୂଜା ମଣ୍ଡପରେ କଳସ ସ୍ଥାପନ, ବରୁଣ ପୂଜା, ଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ହୋମ ହବନ, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଅତିଥି ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ତାଙ୍କୁ ସ୍ୱାଗତ କରି ଗ୍ରାମର ମହିଳାମାନେ ପାଦଧୌତ କରି ପୂଜା ମଣ୍ଡପକୁ ପାଛୋଟି ଆଣିଥିଲେ। ଇରାଶିଷ ଆଚାର୍ଯ୍ୟ ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରି ଶ୍ରୀଫଳ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ମଙ୍ଗଳ କାମନା କରି ପ୍ରାର୍ଥନା କରିଥିଲେ। ଏହି ପୂଜାରେ ପଣ୍ଡିତ ଭୁଲ ପଣ୍ଡା ଓ ସଂସାର ପଣ୍ଡା ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ନରେଶ ବରିହା ଓ ତାଙ୍କ ସହଧର୍ମିଣୀ ବିମଳା ବରିହା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ତଥା ଅଞ୍ଚଳର ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ମହାଗଣାଧିପତये ନମଃ। ବାଣୀହିରଣ୍ୟଗର୍ଭାଭ୍ୟାं ନମଃ। ସଚୀପୁରନ୍ଦରାଭ୍ୟାं ନମଃ। ମାତୃ ପିତୃ ଚରଣକମଲେଭ୍ୟୋ ନମଃ। ଉମାମହେଶ୍ୱରାଭ୍ୟାं ନମଃ। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଓଁ ଏତत् ପ୍ରଧାନ ଦେବତା ଜଗଜ୍ଜନନୀ କରୁଣାମୟୀ ଅନ୍ନପୂର୍ଣ୍ଣାଦେବ୍ୟై ନମୋ ନମଃ। ଅକ୍ଷତಂ ପୁଷ୍ପାಂ ସମର୍ପୟା। ବସୁନ୍ଧରେ ବରାହରୂପିଣୀ ଶିବେ ନାରାୟଣୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ ସିଂହରୂପେ ଅଗ୍ରେଣ ହନ୍ତୁ ଦୈତ୍ୟାନ୍ କୁତୋଚ୍ଚମେ ତ୍ରୈଲୋକ୍ୟ ପ୍ରାଣ ସହିତେ ନାରାୟଣୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ କିରୀଟିନି ମହାଭଦ୍ରେ ସହସ୍ରନୟନୋଜ୍ୱଲେ ଗୁପ୍ତ ପ୍ରାଣହରେ ଚଣ୍ଡୀ ନାରାୟଣୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ ଶିବ ଜ୍ୟୋତି ସ୍ୱରୂପେଣ ହତଦୈତ୍ୟ ମହାବଳେ ଘୋରରୂପେ ମହାରାବେ
ନାରାୟଣୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣା ଦେବ୍ୟେ।
ଓଁ ଦଂଷ୍ଟ୍ରା କରାଳବଦନେ ଶିରମାଳା ବିଭୂଷଣେ ଶ୍ୟାମଳମନ୍ନେ ନାରାୟଣୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ ଲକ୍ଷ୍ମୀ ଲଜ୍ଜେ ମହାବିଦ୍ୟେ ଶ୍ରଦ୍ଧେ ପୃଷ୍ଟିସ୍ୱଧେ ମହାଲକ୍ଷ୍ମୀ ମହାଦିବ୍ୟେ ନାରାୟଣୀ ନମସ୍ତୁତେ
ସ୍ୱାହା। ଅନ୍ନପୂର୍ଣ୍ଣା ଦେବ୍ୟେ।
ଓଁ ମେଧେ ସରସ୍ୱତୀ ବରେ ଭୂତିବା ଭୂତିତାମସୀ ନିୟତେ ପ୍ରସିଦେଶେ ନାରାୟଣୀ ନମସ୍ତୁତେ
ସ୍ୱାହା। ଅନ୍ନପୂର୍ଣ୍ଣା ଦେବ୍ୟେ।
ଓଁ ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ବୈଭ୍ୟସ୍ତ୍ରାହିଲେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ ଏତତ୍ତେ ବଦनं ସୌମ୍ୟं ଲୋଚନାତ୍ରୟଭୂଷିतं ପାତୁନଃ ସର୍ବଭୀତିଭ୍ୟଃ କାତ୍ୟାୟନୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ ଜ୍ୱାଳାକରାଳମତ୍ୟୁଗ୍ର ମହିଷାସୁରସୂଦନम् ତ୍ରିଶୂलं ପାତୁର୍ଭୀତେ ଭଦ୍ରକାଳୀ ନମସ୍ତୁତେ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ ହିନସ୍ତି ଦୁଃଖତେଜାଂସି ସ୍ୱର୍ଣାः ପୂଜୟା ଜଗत् सा ଘଣ୍ଟା ପାତୁର ଦେବୀ ପାପେଭ୍ୟୋ ନ ସୁତାରିବ ସ୍ୱାହା। ଅନ୍ନପୂର୍ଣ୍ଣାଦେବ୍ୟେ। ଓଁ ଅସୁରାକ୍ଷୁରସା ପଞ୍ଚ ଚର୍ଚିତସ୍ତେ କରେ ପୁନରଃ ଶୁଭାୟ ଖର୍ଗो ଭବତି ଚଣ୍ଡୀତେ ତ୍ୱାମୃତାବୟାಂ
ସ୍ୱାହା। ଅନ୍ନପୂର୍ଣ୍ଣା ଦେବ୍ୟେ।
ଓଁ ରୋଗାନଶେଷାं न ପହन्ति ତୁଷ୍ଟା ଦୃଷ୍ଟା ତୁ କାମାନ୍ ସକଲାନଭୀଷ୍ଟାं ତାମାଶ୍ରିତାନାं ନ ବିପନ୍ନରାଣାं ତ୍ୱାମାଶ୍ରିତାହ୍ୟାଶ୍ରୟତାं ପ୍ରୟन्ति
ସ୍ୱାହା। ଅନ୍ନପୂର୍ଣ୍ଣା ଦେବ୍ୟେ।
ପୂର୍ଣ୍ଣାଦେବ୍ୟେ।
ନିତ୍ୟ ଗୃହନ୍ତୁ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତି
ଆଦି ପ୍ରଜ୍ଞାୟ।
ବଲ।
ଓಂ।
ଯାବଦ୍ ଭାସ୍କରସ୍ୟ ପ୍ରମେହମତୁଳಂ ଯାବଦାକାଶ ଗଙ୍ଗା ଯାବଦ୍ ଭୋଗାନଗଣ୍ଢ୍ୟା ଗଗନ ଖଗପତି ଶିବୋପତିର୍ବା ଗଣେଶ ଯାବଦ୍ ବ୍ରହ୍ମା ପିନାକୀ ହରିମନୁକମଳା ବେଦ ସିଦ୍ଧାନ୍ତ ବାଣୀ ତାବତ୍ ପୁତ୍ରଶ୍ଚ ପୌତ୍ରୀ ସ୍ୱଜନ ପରିବୃତେ ଭୋଜ୍ୟତାಂ ରାଜଲକ୍ଷ୍ମୀ। ଓଁ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା
ଦକ୍ଷିଣାବର୍ତ୍ତବର୍ଣ୍ଣେ
ଦିବ୍ୟ ସ୍ତ୍ରୀ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା
ପୁଷ୍ପମାଲା ପତାକା
ସଦ୍ୟୋ ଘୃତମସ୍ୟ ଦଧିବା ମଧୁରଜତା
କାଞ୍ଚନାं ଶୁକ୍ଲଧାନ୍ୟାं
ମୁକ୍ତା ମାଣିକ୍ୟଲାଜା ସୁଗପିକନକୁଲା
କୁର୍ୱन्तୁ ते ମଙ୍ଗଳम्।
ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା
ଗୋଦାବରୀ ନର୍ମଦା
କାବେରୀ ସରଯୁ ମହେନ୍ଦ୍ର ତନୟା
ଚର୍ମବତୀ ରେଣୁକା ଭୋଗମତୀ ମହାସୁର ନଦୀ ଚିତ୍ରୋତ୍ପଲା ଗଣ୍ଡକୀ
ବିପ୍ରା ପୁଣ୍ୟା ପୁଣ୍ୟଜଲಂ ସମୁଦ୍ର ସହିତା କୁର୍ୱନ୍ତୁ ଦେ। ଓଁ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନାକରୀ ନିର୍ଧୂତାଖିଳ ଦୋଷ ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ।
କାଶୀପୁରାଧୀଶ୍ୱରୀ ମାତାନ୍ନପୂର୍ଣ୍ଣେଶ୍ୱରୀ।
ଆଜକା ଆମର୍ ବିଛୁଆଁ ଗାଁର ଅନ୍ନପୂର୍ଣ୍ଣା ପୂଜାର ଆଜ ହଉଛେ ଉଦ୍ୟାପନୀ ଦିବସ। ଦୀର୍ଘ 20-22 ବର୍ଷ ହେଲା ଆମର୍ ଗାଁରେ ଅନ୍ନପୂର୍ଣ୍ଣା ପୂଜା ଚଲି ଆସୁଛେ। ଆଉ ଇ ଅନ୍ନପୂର୍ଣ୍ଣା ପୂଜାଟା ଆମର୍ ମାର୍ଗଶିର ମାସର ଶୁକ୍ଳ ପକ୍ଷରୁ ପ୍ରତିପଦା ଦିନୁ ମାନେ ସମସ୍ତେ ଇନୁ ଯେତ୍କି ଝିଅ ମା' ମାନେ ଥିସନ୍, ସମସ୍ତେ ସକାଳୁ ଗାଧି କରି ଅନ୍ନପୂର୍ଣ୍ଣାଙ୍କର ପୂଜା ହେସି। 21 ଦିନ ପର୍ଯ୍ୟନ୍ତ ଏଇ ପୂଜା ହେସି। ଆଉ ଆଜ 21 ଦିନ ଠିକ୍ ଆଜି ପହଞ୍ଚିଛେ। ଆଉ ଆଜ ହଉଛେ ମାଙ୍କର ଉଦ୍ୟାପନୀ ଦିବସ। ଆଉ ଇ ଜାଗାକେ ସବୁ ଭକ୍ତମାନେ ବହୁତ ଖୁସିରେ ଆସନ୍। କାଁ କରି ବୋଇଲେ ଯିଏ ଯାହା ମନେ ଭାବିଥିସନ୍ ଆଉ ଇ ଜାଗାରେ ନଡ଼ିଆ ରଖିଥିସନ୍ ସଂକଳ୍ପ କରି କରି, ସମସ୍ତଙ୍କର ଭାବନା ପୂରଣ ହେସି। ଆଉ ସେଥିର୍ଲାଗି ବୋଲିକରି ବହୁତ ଭକ୍ତମାନେ ଭିଡ଼ ହେଇକରି ଯାହାକେ ନିଜର ସଂକଳ୍ପ ନଡ଼ିଆ ଆଣିକରି ଆଏସନ୍। ବୋଲେ ଇ ଜାଗାରେ ଆମର୍ ଅନ୍ନପୂର୍ଣ୍ଣା ପୂଜାରେ ପୂଜକ ହିସାବରେ ମୁଇଁ ବିଛୁଆଁର ଭୁଲା ପଣ୍ଡା ଆଉର୍ ମୋର୍ ସାଙ୍ଗେ ପୂଜା କରବା ଆମର୍ ସଂସାର ପଣ୍ଡା କେନ୍ଦୁଗୁଡ଼ିଆର ମୋତେ ବହୁତ ସହଯୋଗ କରସନ୍। ଆଉ ବହୁତ ଖୁସିର ସହିତ ଆମେ ପୂଜାକେ ଇ ଜାଗାରେ ପୂର୍ଣ୍ଣାହୁତି କରିକରି, ଆରତି କରିକରି ବହୁତ ଖୁସିର ସହିତ ପୂଜା ସାରସୁଁ।